ସେମାନେ ଆମରି ଆଡ଼କୁ ଆସୁଛନ୍ତି।
କଣ କରିବା? କଣ କରିବା ଏବେ?
ଆମେ ସମୁଦ୍ର କୂଳକୁ ଚାଲିଯିବା ଉଚିତ। ତା ନହେଲେ ସେମାନେ ଯେମିତି ଅସ୍ତ୍ରଶସ୍ତ୍ର ଧରିଛନ୍ତି, ଆମକୁ ଛାଡ଼ିବେନି, ମାରିଦେବେ ଆମକୁ। ପ୍ଲିଜ ସ୍ୱାତି, ଚାଲ, ଆରେ ଆସ।
ମୁଁ ଠିକ ଦେଖିଛି, ସେମାନେ ଏଇପଟେ ଆସୁଛନ୍ତି। ଚାଲ ଚାଲ, କଥା ଆଉ ଲେଟ୍ କରନି। ଆମେ ଯଦି ସେମାନଙ୍କୁ ନ ପାଇବା, ମ୍ୟାଡାମ ଆମକୁ ଗୋଟେ ଲାଇନରେ ଠିଆ କରି ଗୁଳି କରିଦେବେ। ଗୁଳି ଗୁଳି କରା।
ନା ସୁମନ, ମୁଁ ଆଉ ଦୌଡ଼ି ପାରିବିନି।
ପ୍ଲିଜ ସ୍ୱାତି, ସେମିତି କୁହନି। ଆରେ ଆସ ପ୍ଲିଜ।
ଏଇ ଦେଖ ସୁମନ, ଏ ଆସୁଛନ୍ତି। ଏ ସୁମନ, ସେମାନେ ତମକୁ ମାରିଦେବେ। ତମେ ଏଠୁ ଚାଲିଯାଅ ସୁମନ, ତମେ ଏଠୁ ଚାଲିଯାଅ।
କଣ କହିଲ ସ୍ୱାତି? ମୁଁ ତମକୁ ଛାଡ଼ି ଚାଲିଯିବି? ଏ କଥା ତମେ କହିପାରୁଛ କେମିତି?
ସେଇଥିପାଇଁ ତ ମନା କରୁଛି। ସନ୍ଧ୍ୟା ପାଇଁ ରାତି ହେଲାଣି, ଆମେ ସମୁଦ୍ର କୂଳରେ ବସିବାନି। ବସିବା ତ ବସିବା, ପୁଣି ଗୋଟେ ନିଛାଟି ଜାଗା ଯାଇ ବସିବା। କଣ କରିବା ଏବେ?
ଓହୋ।
ଏଇ ଝାଉଁ ବଣ ଭିତରେ ମୋବାଇଲ ନେଟୱାର୍କ ବି ନାହିଁ। ପ୍ଲିଜ ସ୍ୱାତି।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯିବା ନିହାତି ଦରକାର। ଯାଅ ସୁମନ, ଆରେ ଯାଅ।
ମୁଁ ଚାଲିଯିବି, ଆଉ ତମେ?
ଆରେ ମତେ ଅପେକ୍ଷା କଲେ ସେମାନେ ତମକୁ ମାରିଦେବେ। ତମ ଜୀବନ କଥା ଚିନ୍ତା କର, ତମେ ନିଜ କୁହରେ।
କଥା ଥିଲା, ଜିଇବା ସାଥୀ ନେଇ ମରିବା ସାଥୀ।
ସୁମନ, ପ୍ଲିଜ ସୁମନ, ତମେ ଚାଲିଯାଅ।
ସେ କଥା ଦେଇ କଥା ରଖେ, ସେ ପ୍ରେମିକ।
ସୁମନ।
କଲଙ୍କ! ଯିଏ ତା ଶତ୍ରୁକୁ ଶୂଳିରେ ମାରେନି, ଗୁଳିରେ ମାରେନି, ଖଣ୍ଡାରେ ପକାଏ ବଳି, ତାର ବାହୁବଳି।
ଯିଏ ବାପା ମା ଛଡ଼ା ନହେଲେ ବି ବାହୁବଳିର ବାପା, ମୁଁ ସେଇ କଟପ୍ପା।
କିଏ ତମେ? କାହିଁ ସମ୍ପର୍କରେ କରୁଛ? ହଁ?
Dead body! ତମ ଦି ଜଣଙ୍କ ଡେଡ୍ ବଡି।
What nonsense! ଇଂରାଜୀରେ ଗାଳି ଦଉଛୁ?
ଦେଖନ୍ତୁ, ଆମେ ଆପଣଙ୍କୁ ଚିହ୍ନି ବି ଜାଣିନୁ।
ଯମଦୂତ କେହି ବନ୍ଧୁମାନଙ୍କୁ ରଖନ୍ତି ମ୍ୟାଡ଼ାମ, ଟିକେ ମାଉସୀଙ୍କ ମାମୁଙ୍କ ରଖନ୍ତି। ଯମରାଜ ଯାହା ପାଖକୁ ପଠାନ୍ତି, ଯମଦୂତ ତାଙ୍କୁ ନେଇ ଯମ ଦରବାରରେ ପେଶ କରନ୍ତି।
ତମ ଆଧାର କାର୍ଡ ଆମେ ନେଇ ଆସିଛୁ, ଆଧାର ନମ୍ବର ମ୍ୟାଚ୍ କଲୁ, ମିଶିଗଲା, ତମକୁ ଡେଲିଭରି କରିଦେଲେ, ଆମ ଡ୍ୟୁଟି ଖତମ।
କଟପ୍ପା, ଆଉ କାହାକୁ ଅପେକ୍ଷା କରିଛ? ଡ୍ୟୁଟି ଆରମ୍ଭ କର।
ନାଇଁ, ଆମକୁ ଛାଡ଼ିଦିଅ। ଦେଖ, ମତେ ଲାଗୁଛି ତମେମାନେ ଗୋଟେ ଭୁଲ ବୁଝାମଣାର ଶିକାର ହେଇଛ। ତମେମାନେ ଯାହାକୁ ମାରିବାକୁ ଚାହୁଁଛ, ଆମେମାନେ ସିଏ ନୁହଁ।
ମୁଁ ଜାଣିଛି ସିଏ ତମେ ନୁହଁ, କିନ୍ତୁ ତମ ସହିତ ଥିବା ତମର ଇଏ ତମେ, ଆମେ ସିଏ।
ଚିତ୍ରଗୁପ୍ତ ତମ ଫାଇଲ କ୍ଲୋଜ କରିଦେଇଛି।
ସୁମନ ମହାପାତ୍ର, ଠିକଣା ପରିବେଶ ହାଉସ ନମ୍ବର 111, ପ୍ଲଟ ନମ୍ବର 122/B। ମରିବୁ।
ମାରିଦିଅ।
ମରିବୁ ତୁ। ତୋର ଏତେ ସାହସ, ଏଣିକି ମିଛରେ ଟୋକା ମୋ ଉପରକୁ ହାତ ଉଠେଇବୁ? ଏଡ଼େ ସାହସ ତୋର?